ନମସ୍କାର, ଆଜିର ଘମାସାନକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଜି ଆମେ ଏମିତି ଏକ ପ୍ରସଙ୍ଗ ନେଇଛୁ ଯେ ପ୍ରସଙ୍ଗ ଓଡ଼ିଶା ରାଜନୀତି ଇତିହାସରେ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ଚର୍ଚ୍ଚା ଯେତିକି ବଢ଼ୁଛି, ଦିନ ସେତିକି ଗଡ଼ୁଛି ଏବଂ ତା ଭିତରେ ଅନେକ କଥା ବି ସାମ୍ନାକୁ ଆସୁଛି। କିନ୍ତୁ ଅଧିକ ଚର୍ଚ୍ଚା ସେତେବେଳେ ହେଇଥିଲା ଯେତେବେଳେ ବିଜେଡି ପକ୍ଷରୁ ରାଜ୍ୟସଭା ପ୍ରାର୍ଥୀ ପାଇଁ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତାଙ୍କ ନାଁକୁ ସାମ୍ନାକୁ ଅଣାଗଲା। କିନ୍ତୁ ଏ ଚର୍ଚ୍ଚା ସେତେବେଳେ ଥମି ନଥିଲା, ଏ ଚର୍ଚ୍ଚା ଆହୁରି ଦୁଇଗୁଣ ହେଇଗଲା ଯେତେବେଳେ ବିଜେଡି ସମର୍ଥିତ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରାଗଲା ଏବଂ ସିଏ ନାମାଙ୍କନ ଭରିଲେ। ଏହାକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା କରାଯାଉଛି, ଘୋଡ଼ା ବେପାରର କଥା କୁହାଯାଉଛି ଏବଂ ଶାସକ ଦଳ ପକ୍ଷରୁ ତମାମ ପ୍ରତିକ୍ରିୟା ଆସୁଛି, ବିରୋଧୀ ଦଳ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଘୋଡ଼ା ବେପାର କଥା ଯେତିକି ଆଲୋଚନା ଚର୍ଚ୍ଚା ହେଉଛି, ରିସର୍ଟକୁ ନେଇ ସେତିକି ଚର୍ଚ୍ଚା ସୃଷ୍ଟି ହେଉଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ କଂଗ୍ରେସ ପକ୍ଷରୁ 8 ବିଧାୟକ ବେଙ୍ଗାଲୁରୁ ଯାଉଛନ୍ତି, ସେଠି ରହୁଛନ୍ତି, ସେତେବେଳେ ଆଉ 6 କାହିଁକି ଗଲେନି, ତାକୁ ନେଇ ବି ପ୍ରଶ୍ନ ସୃଷ୍ଟି ହେଉଛି। ଏଭଳି ତମାମ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଓଡ଼ିଶାରେ ରିସର୍ଟ ପଲିଟିକ୍ସ। ଓଡ଼ିଶାରେ ରିସର୍ଟ ପଲିଟିକ୍ସ ଏ ପ୍ରସଙ୍ଗରେ ଆଜିର ଘମାସାନ ରହିଛି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା ଯେ ପ୍ରକୃତରେ କାହାକୁ ରିସର୍ଟ ପଲିଟିକ୍ସ ଫାଇଦା ଦେବ, କିଏ ଫେଲ୍ ହେବ, ସେ ଦିଗରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଅଭୟ ସାହୁ, କଂଗ୍ରେସ କୃଷକ ସେଲ୍ର ଅଧ୍ୟକ୍ଷ ରହିଛନ୍ତି, ରାଜନୈତିକ ସମୀକ୍ଷକ ରବି ଦାସ ମଧ୍ୟ ଆମ ସହିତ ରହିଛନ୍ତି। ଆଉ କିଛି ସମୟ ଭିତରେ ସୁରତ ବିଶ୍ୱାଳ, ବିଜେପି ନେତା ମଧ୍ୟ ଆମ ସହିତ ସାମିଲ ହୋଇଯିବେ। କିନ୍ତୁ ରବି ବାବୁ, ପ୍ରଥମେ ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି, ଏଥିପାଇଁ ଚାହିଁବି ଯେ ବିଗତ ଦିନମାନଙ୍କରେ ଆମେ ଦେଖିଛୁ ଯେ ବିଧାୟକମାନେ ଜିଲ୍ଲା ପରିଷଦକୁ ଅକ୍ତିଆରକୁ ଆଣିବା ପାଇଁ ସେମାନେ ଯେକୌଣସି ରିସର୍ଟ ବୁକ୍ କରନ୍ତି, ତାଙ୍କୁ ରଖନ୍ତି। କିନ୍ତୁ ଆଜି ଯେଉଁମାନେ ଜିଲ୍ଲା ପରିଷଦ ଅଧ୍ୟକ୍ଷମାନଙ୍କୁ ରଖନ୍ତି, ଆଜି ସେମାନେ ନିଜେ ବନ୍ଧକ ଭିତରେ। ଇଏ ଓଡ଼ିଶା ରାଜନୀତିରେ ପ୍ରଥମ ଏବଂ ନୂଆ ଅଧ୍ୟାୟ ନିଶ୍ଚିନ୍ତ।
ଅତ୍ୟନ୍ତ ମୁଁ କହିବି ଏଇଟା ଗୋଟେ ଅତି ଅନୈତିକ ଧରଣର ରାଜନୈତିକ ବ୍ୟବସ୍ଥା। କାହିଁକିନା ଏଇ ଯେଉଁ ରାଜ୍ୟସଭା ନିର୍ବାଚନରେ ଭୋଟର ମାନେ ହେଉଛନ୍ତି ନିଜେ ବିଧାୟକ, ଏଠି ବିଧାୟକ ମାନେ ହେଉଛନ୍ତି ଭୋଟର।
ବିଲକୁଲ।
ସେମାନଙ୍କ ସମ୍ମାନ ଅଛି, ରେସପେକ୍ଟ ଅଛି, ସେମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି। ସେମାନେ ରାଜନୀତିର ନୂଆ ମାର୍ଗ ସ୍ଥିର କରିବା କଥା, ଦିଗ ଦେଖାଇବା କଥା ଲୋକଙ୍କୁ। ସେମାନଙ୍କୁ ଜଗିବାକୁ ଲୋକ ଦରକାର ପଡ଼ୁଛି। ସେମାନେ କୁଆଡ଼େ କୁଆଡ଼େ ଖସିଯିବେ, ତାଙ୍କ ଦଳର ନେତାମାନେ ଭରସା କରିପାରୁନାହାନ୍ତି। ଆପଣ ଦେଖନ୍ତୁ, ଯେଉଁଥିପାଇଁ ହୁଇପ୍ ତ ଜାରି ହେଲା, ରୁଲ୍ସ ହେଇଯାଇଛି, କିଛି ନାହିଁ। ହୁଇପ୍ ମାନେ ହୁଇପ୍ ହେଉଛି ଯେ ତ ଆପଣ ଭୋଟ ସମୟରେ ଉପସ୍ଥିତ ରହିବେ, ଭୋଟ ଦେବେ, ଦଳ ଯାହା ନିର୍ଦ୍ଦେଶ ଦେଇଛି ଭୋଟ ଦେବେ।
ବିଲକୁଲ।
କିନ୍ତୁ ଦଳ ନିର୍ଦ୍ଦେଶ ଅନୁସାରେ ଆପଣ ଦେଖେଇବେ। ବର୍ତ୍ତମାନ ଯେଉଁ ରୁଲ୍ସ ହେଇଯାଇଛି, ଦଳର ଏଜେଣ୍ଟକୁ ଆପଣ ଦେଖେଇକି ଭୋଟ ଦେବେ। କିନ୍ତୁ ଦେଖେଇକି ଦଳ ନିର୍ଦ୍ଦେଶ ବିରୁଦ୍ଧରେ ଭୋଟ ଦେଲେ ଦଳ ଜାଣିପାରିବ ଏବଂ ଦଳ ହୁଏ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବ, କିନ୍ତୁ ତାଙ୍କ ସଭ୍ୟପଦ ଯିବନି, ଏଇଟା ସେମାନେ ଜାଣିଛନ୍ତି। ତେଣୁ ଯେଉଁ ବିଧାୟକମାନେ, ମୋର କଥା ହେଉଛି ଦଳର ଯେଉଁମାନେ ବିଧାୟକ, ଯେଉଁ ଦଳର ହୁଅନ୍ତୁ ନା କାହିଁକି, ବିଧାୟକମାନେ ଗୋଟେ ଏତେ ବଡ଼ ସମ୍ମାନୀୟ ପଦବୀ, ଗୋଟେ ଏତେ ବଡ଼ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି, ରାଜନୀତିର ମାର୍ଗ ନିର୍ଦ୍ଦେଶ କରିବା କଥା। ସେମାନେ ଯଦି ଦଳର ନିର୍ଦ୍ଦେଶ ଅନୁସାରେ ସେମାନେ ଭୋଟ ଦେବାକୁ ଚାହୁଁନାହାନ୍ତି ବା ଦେବେ ନାହିଁ, ବା ଦଳର କୌଣସି ନିଷ୍ପତ୍ତିରେ ସେମାନେ ଅସନ୍ତୁଷ୍ଟ ଅଛନ୍ତି, ବା ଯାହାକୁ ପ୍ରାର୍ଥୀ ଦିଆହେଇଛି ତାହାକୁ ସିଏ ପସନ୍ଦ କରୁନାହାନ୍ତି, ତାହେଲେ ସିଏ ସିଧାସଳଖ କହିଦେଇପାରିବେ ଯେ ନାଇଁ, ଆମେ ଏ କାରଣରୁ ଦେବୁନି ଏବଂ ଦଳରୁ ସସ୍ପେଣ୍ଡ ହେବେ ବା ବହିଷ୍କୃତ ହେବେ। କିନ୍ତୁ ଏଭଳି ଭାବରେ ଲୁଚିବା, ଦଳ ତାଙ୍କ ଭରସା ନ କରିବା, ଦଳର ନେତା ତାଙ୍କୁ ଜଗିବା, ଏଇ ଯେଉଁ ପ୍ରକାର ଚାଲିଛି, ଏଇଟା କି ବାର୍ତ୍ତା ଦେଉଛି ଲୋକଙ୍କୁ ଭାରତବର୍ଷର ନିର୍ବାଚନ ସଂକ୍ରାନ୍ତରେ ସର୍ବସ୍ତରରେ? ଆପଣ କହିଲେ ଜିଲ୍ଲା ପରିଷଦ ହୁଏ, ପଞ୍ଚାୟତ ସମିତିରେ ହୁଏ, କିନ୍ତୁ ବିଧାୟକମାନେ ଯେଉଁଠି ଭୋଟ ଦେଉଛନ୍ତି ସେଠି ଯଦି ଏଇ ଅବସ୍ଥା ହୁଏ, ଦେଶର ନିର୍ବାଚନ ବିଷୟରେ କି ବାର୍ତ୍ତା ଦେଉଛୁ ଆମେ ଲୋକମାନଙ୍କୁ? ଏତେ ଖରାପ ବାର୍ତ୍ତା ଦେଉଛୁ। ଏବଂ ଦଳମାନଙ୍କର ନେତୃତ୍ୱମାନଙ୍କର ଦଳ ଉପରେ ନିୟନ୍ତ୍ରଣ ନାହିଁ। ଦଳର ନିୟନ୍ତ୍ରଣ ମାନେ କ'ଣ? ଦଳର ବିଧାୟକମାନେ ଦଳର ନେତାଙ୍କ କଥା ଶୁଣୁନାହାନ୍ତି। ତାମାନେ ସେ ଗୋଟେ ନିର୍ଦ୍ଦିଷ୍ଟ ଦଳରୁ ନିର୍ବାଚିତ ହେଇ ଦଳ କଥା ଶୁଣୁନାହାନ୍ତି। କାହିଁ ଶୁଣୁନାହାନ୍ତି? ଏ ଯଦି ନ ଶୁଣୁଛନ୍ତି, ଯେଉଁ ରାଜନୈତିକ କାରଣଟି ତାହା ବିଧାୟକ ସ୍ପଷ୍ଟ ହେବା।
ବିଲକୁଲ ରବି ବାବୁ, ଏଠି ବଡ଼ କଥା ହଉଛି ଏ ସ୍ଥିତି କାହିଁକି ଆସିଲା ତାକୁ ବି ବୁଝିବା ପାଇଁ ପଡ଼ିବ। ଏ ରିସର୍ଟ ପଲିଟିକ୍ସ ଓଡ଼ିଶାରେ କାହିଁକି ନୂତନ ଅଧ୍ୟାୟ ସୃଷ୍ଟି କଲା ତାକୁ ବି ଆଲୋଚନା କରିବାର ଆବଶ୍ୟକତା ରହିଛି। ମୋ ସହିତ ସୁରତ ବିଶ୍ୱାଳ, ବିଜେପି ନେତା ମଧ୍ୟ ସାମିଲ ହୋଇଯାଇଛନ୍ତି। ସୁରତ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେ ଏ ପ୍ରସଙ୍ଗକୁ ନେଇ ବା ରାଜ୍ୟସଭା ନିର୍ବାଚନକୁ ନେଇ ଆଶଙ୍କାରେ ବିରୋଧୀ ଅଛନ୍ତି, ସେଥିପାଇଁ ତ ରିସର୍ଟ ବୁକ୍ କରାଗଲାଣି, କିନ୍ତୁ ଆପଣ ବର୍ତ୍ତମାନ ସମୟରେ ଅଚିନ୍ତାରେ ଅଛନ୍ତି ଶାସକ ଦଳ ନା ରିଲାକ୍ସ ମୁଡ୍ରେ? ଏବଂ ଯେଉଁ କଥା ରବିବାବୁ କହୁଛନ୍ତି, ଇଏ ଅନୈତିକ ଧରଣର ବ୍ୟବସ୍ଥା କାହିଁକି ସୃଷ୍ଟି ହେଲା?
କଥା ହେଉଛି ଦୁଇ ପ୍ରକାର କଥା, ସେମାନଙ୍କର ଅବସ୍ଥା କ'ଣ, ଆମ ଅବସ୍ଥା କ'ଣ। ଦେଖନ୍ତୁ, ନିର୍ବାଚନ ପ୍ରତିଦ୍ୱନ୍ଦିତା ବେଳେ ଗଣତନ୍ତ୍ରରେ ଯିଏ ପ୍ରାର୍ଥୀ ଦେବ ସେ ସବୁବେଳେ ସିରିୟସନେସ୍ ରହିବ ତା ପାଖରେ, ସେ ଜିତେଇବା ପାଇଁ ଚେଷ୍ଟା କରିବ।
ବିଲକୁଲ।
ଏବଂ ଏଇଥର ଏଇ ଯେଉଁ ନିର୍ବାଚନ, ଏଥିରେ ଯେହେତୁ କାହା ପାଖରେ ନିଜସ୍ୱ ସଂଖ୍ୟା ନାହିଁ, କାହା କାହାର ଭୋଟ ମିଶିଲେ କାହାର ଯାଇକି ବିଜୟ ହେବ, ତେଣୁ ସ୍ୱାଭାବିକ ଆଉ ଟିକେ ସିରିୟସନେସ୍ ବଢ଼ିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଛେ, ଦଳ ଯେଉଁ ଦଳର ବିଧାୟକମାନେ ଅଛନ୍ତି ସେଇ ଦଳ ନିୟନ୍ତ୍ରଣ ସେମାନେ ଅଛନ୍ତି ନା ନାହିଁ? ଦଳର ନେତାଙ୍କ ଉପରେ ବିଧାୟକମାନଙ୍କର ଭରସା ନାହିଁ, ବିଧାୟକଙ୍କ ଗତିମତି ଉପରେ ଦଳର ନେତାଙ୍କ ଭରସା ନାହିଁ।
ନାଇଁ, ଭରସା ନାହିଁ ନା ଭରସା ନଥିଲା ଭଳିଆ ସିନାରିଓ କ୍ରିଏଟ କରାଯାଉଛି?
ନାଇଁ, ମୋତେ ଲାଗୁଛି ନାହିଁ।
ଆଚ୍ଛା, ଏତେ କନଫିଡେନ୍ସ କାହିଁକି?
କାରଣ କାହିଁକି ମୁଁ ନା, ଆପଣ ବି ଦେଖିଛନ୍ତି, ମୁଁ ବି ଦେଖିଛି। ପ୍ରଥମ ବୈଠକରେ କଂଗ୍ରେସର ରମେଶ ଜେନା ଆଉ ସୋଫିଆ ଅନୁପସ୍ଥିତ ରହିଲେ। ଅନୁପସ୍ଥିତର କାରଣ ସମ୍ପର୍କରେ ଭିନ୍ନ ଭିନ୍ନ କଥା କହିଲେ। ପ୍ରାର୍ଥୀତ୍ୱ ସମ୍ପର୍କରେ କେହି କେହି ବିଧାୟକ କ'ଣ କ'ଣ ମନ୍ତବ୍ୟ ଦେଇଛନ୍ତି, ଇଏ କାହିଁ ପ୍ରାର୍ଥୀ ହେବେ, ବିଜେଡ଼ି ସାଙ୍ଗରେ ଆମର ସମ୍ପର୍କ କ'ଣ, ଆମେ କାହିଁ ତାଙ୍କ ହାତରେ ମିଶିକି
କାହିଁ ଦିଲ୍ଲୀପ ବାବୁକୁ ନେଇକି କିଛି ଆଲୋଚନା ହେଲାନି କି? ଆପଣଙ୍କ କ୍ୟାଣ୍ଡିଡେଟକୁ ନେଇକି ବି ଅନେକ ଚର୍ଚ୍ଚା ହେଇଛି। ଆପଣଙ୍କ ଦଳରେ କ'ଣ ତୁଙ୍ଗ ନେତା ନଥିଲେ ନା ଯେଉଁମାନେ ଗ୍ରାଉଣ୍ଡରେ କାମ କରିଥିଲେ?
ନାଇଁ, ଆମ ଦଳ ସମାଲୋଚନା କରିଛି? ଆମ ଦଳ ସମାଲୋଚନା କରିନି। ଦଳ ଥରେ ଗୋଟେ କଥା ନିଷ୍ପତ୍ତି ନେଲା ଯେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ବିଜେପି ସମର୍ଥନ କରିବ।
ଆଚ୍ଛା
ତାପରେ କିଛି ସମାଲୋଚନା ସେଥିରେ ଆଉ ମତ ପାର୍ଥକ୍ୟ କିଛି ହେଇନି, ହେବନି।
ଆଚ୍ଛା
ଥରେ ନିଷ୍ପତ୍ତି ହେଲା ଏବଂ ସେ ନିଷ୍ପତ୍ତିକି କାହାକୁ ଜବରଦସ୍ତ କରିବାର ନାହିଁ, କାରଣ କଲେକ୍ଟିଭ ଲିଡରସିପ୍ ଥରେ ନିଷ୍ପତ୍ତି ହେଇଛି ମାନେ ସମସ୍ତେ ତାଙ୍କୁ ମାନିବେ, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ।
ଆଚ୍ଛା। ନାଇଁ, ଶାସକ ଦଳ ଅଛନ୍ତି ବୋଲି ବାଧ୍ୟବାଧକତା ରହୁଛି କି ନା ପ୍ରେସରାଇଜ କରୁଛନ୍ତି ଯେ ଯଦି ନ ହବ ନାହିଁ?
ନାଇଁ, ଆଜି ନାଇଁ, ସବୁ ନାଇଁ, ବିଜେପିର ନିଷ୍ପତ୍ତି।
ଆପଣଙ୍କ ଦଳରେ କ'ଣ ଅନେକ ତୁଙ୍ଗ ନେତା ନଥିଲେ ଯେଉଁମାନେ ଗ୍ରାଉଣ୍ଡରେ କାମ କରିଛନ୍ତି, ଦଳ ପାଇଁ କାମ ହଁ
ଶୁଣନ୍ତୁ, ଯେତେବେଳେ ପ୍ରାର୍ଥୀ ଦିଆଯିବ ନା, ଏଠି ପୁଣି କେଉଁ ପ୍ରାର୍ଥୀ ଦିଆ, ସ୍ୱାଧୀନ ପ୍ରାର୍ଥୀ କଥା ପଡ଼ିଛି।
ହଁ ଆଜ୍ଞା, ପୁଣି ଆପଣ ସମର୍ଥନ କରିବେ?
ସ୍ୱାଧୀନ ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀର ଯିଏ ଅନ୍ୟ ଦଳରୁ ଭୋଟ, ଆମରି ଭୋଟରେ ଗୋଟିଏ ଦଳର ଭୋଟରେ ଯାହାର ଭୋଟ ହେଉନାହିଁ, ଯିଏ ଅନ୍ୟ ଦଳରୁ ଭୋଟ ଆଣିପାରିବ ସେଭଳି ପ୍ରାର୍ଥୀର ଆବଶ୍ୟକତା ପଡ଼ିଲା, ତେଣୁ ଦିଆହେଇଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଏକଥା ବୁଝିଗଲେ ସମସ୍ତେ, ତେଣୁ ଏଥିରେ କିଛି ଦ୍ୱନ୍ଦ୍ୱ ହେଲା ନାହିଁ। କିନ୍ତୁ ଏବେ ଯେଉଁ କଥା ଚାଲିଛି, କିଛି ବିଧାୟକକୁ ନେଇକି ସେ ବାହାରକୁ ପଳେଇଲେ, ଆଉ କିଛି ବିଧାୟକ ଗଲେ ନାହିଁ, କିଏ କହୁଛି ମୁଁ ଘରେ ରହିବି, କାହାର ଜ୍ୱର ହେବ ବୋଲି କୁହାଗଲାଣି କି, ଏଇ ଯେଉଁ ଭିନ୍ନ ଭିନ୍ନ କଥା ସବୁ ଉଠୁଛି, ଏଇଟା କାହିଁକି ଉଠେ?
ହୁଁ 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 ହୁଁ
ପ୍ରଥମେ ସାଧାରଣ ନାଗରିକ ଦେଖିବ ଯେ ଯେଉଁ ରାଜନୈତିକ ଦଳମାନେ ଯେଉଁ ଭୋଟ ପାଇକି ଯାଇଛନ୍ତି, ଗୋଟିଏ ଦଳ ସାଙ୍ଗରେ ଯିଏ ବାନ୍ଧି ହେଇକି ଅଛନ୍ତି, ସ୍ୱାଭାବିକରେ ତାଙ୍କ ନୀତି ନୈତିକ ଦୃଷ୍ଟିରୁ ସେଇ ଦଳର ନିଷ୍ପତ୍ତିକୁ ସେମାନେ ମାନିବେ ବୋଧେ, ବା ଯଦି ମତ ପାର୍ଥକ୍ୟ ହେବ ସେ କଥାଟା ସ୍ପଷ୍ଟତା ପୁଣି ଆସିବା ଦରକାର, ବା ନିର୍ବାଚନ ପରେ ସେ କଥା ବିଚାର ହେବ।
ହୁଁ ହୁଁ ଆଚ୍ଛା।
କିନ୍ତୁ ଏବେ ନିର୍ବାଚନର ବହୁ ପୂର୍ବରୁ ଯେଭଳି ଚାଲିଛି ପ୍ରକ୍ରିୟା ଗୋଟିଏ ସିଟ୍ ପାଇଁ, ଏବଂ
ନାଇଁ, ଆପଣ ବି ତ ପାରାଦୀପ ରିସର୍ଟରେ ରଖିବେ ତାରକା ହୋଟେଲରେ?
ନାଇଁ, ଶୁଣନ୍ତୁ, ମୋତେ ଲାଗୁଛି ଆମର ଏବେ ହୁଇପ୍ ଜାରି ହେଲା, ହୁଇପ୍ଟା ଜାରି ହେବା ସ୍ୱାଭାବିକ କଥା, ସମସ୍ତେ ଉପସ୍ଥିତ ରହିବା ପାଇଁ ଏଇଟା ଦଳ ତରଫରୁ ଗୋଟେ ହୁଇପ୍ ଜାରି ହେବ।
ସ୍ୱାଭାବିକ। ହୁଁ ହୁଁ
ଯଦି ସେମାନେ ଆଗ୍ରହ କଲେ, ଏଇଟା ବାଧ୍ୟବାଧକତା ନା, ଆମ ଦଳରେ କୌଣସି ବାଧ୍ୟବାଧକତା ନାହିଁ ଯେ ତୁମେ ଯିବାକୁ ପଡ଼ିବ, ସେଇଠି ରହିବ। ଯଦି କେହି ଆଗ୍ରହ କଲେ ଆମେ ଗୋଟେ ଏକାଠି ରହିବ, ଗୋଟେ
କିନ୍ତୁ ଶାସକ ଦଳ ଭଲ ପ୍ରେସର ଏବଂ ଗୋଟି ଚାଳନା ଭଲ କରିଛି।
ନାଇଁ, ମୋତେ ଲାଗୁଛି ସେମିତି ବାହାରକୁ ତ ଅଛି ପବ୍ଲିକ ମୋତେ ଜାଣିବା ଭିତରେ ସାଧାରଣ ଜନତା
ଆଚ୍ଛା, ହଁ, କିନ୍ତୁ ଏତେ କନଫିଡେନ୍ସ, ସଂଖ୍ୟା ନଥାଇ ଏତେ କନଫିଡେନ୍ସ କେମିତି ହେବ ସୁରତ ବାବୁ?
ନା କନଫିଡେନ୍ସ। ଆମେ ପ୍ରାର୍ଥୀ ଦେଇଛେ, ସ୍ୱାଧୀନ ପ୍ରାର୍ଥୀକି ସମର୍ଥନ କରୁଛୁ, ସେ ପ୍ରାର୍ଥୀ ଜିତିଲେ ଭଲ, ଯଦି ନ ଜିତି ପାରିଲା, ଏମିତି ଜୀବନ ବିକଳିଆ ଲଢ଼େଇ ଯେଉଁ ଲଢ଼ୁଛନ୍ତି ଯେଉଁମାନେ, ମୁଁ ସେଇଥିରେ ଏକମତ ନୁହେଁ।
ହଁ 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 ହଁ। ଆଚ୍ଛା ଆଚ୍ଛା ହଁ।
ଆମ ପାଖରେ ତ ସଂଖ୍ୟା ନାହିଁ, ଆମେ ଏତେ ବ୍ୟାକୁଳତା କ'ଣ ପାଇଁ?
ଆଚ୍ଛା, ଆପଣଙ୍କର ବ୍ୟାକୁଳତା ନାହିଁ।
କାହାର ନେତୃତ୍ୱକୁ ପ୍ରତିଷ୍ଠିତ କରିବା ପାଇଁ ନା ଆଉ କ'ଣ, ଆଉ ଗୋଟେ ନୂଆ ଅସାଧୁ ମାନେ ସାମୟିକ ମେଣ୍ଟ କରିବା ପାଇଁ?
ଆଚ୍ଛା ଆଚ୍ଛା
ସେ ମେଣ୍ଟ ସମ୍ପର୍କରେ ପୁଣି ଭିନ୍ନ ଭିନ୍ନ ପ୍ରଶ୍ନ।
ଆଚ୍ଛା।
ଏଇଟା ସାମୟିକ ମେଣ୍ଟ ନା ନୀତିଗତ ମେଣ୍ଟ ନା ଅସାଧୁ ମେଣ୍ଟ ନା ସୁବିଧାବାଦୀ ମେଣ୍ଟ, ଏ ପ୍ରସଙ୍ଗରେ ବି ସେଇମାନେ ପ୍ରଶ୍ନ ଉଠୁଛନ୍ତି।
ହୁଁ ହଁ। ଆଚ୍ଛା ଆଚ୍ଛା। ବିଲକୁଲ, ତାର ଉତ୍ତର ଟିକେ ଅଭୟ ବାବୁଙ୍କ ଠାରୁ ନେଇଯିବେ ଯେ ପ୍ରକୃତରେ ଆପଣ ସୁବିଧାବାଦୀ ମେଣ୍ଟ ଆଡ଼କୁ ଆଗଉଛନ୍ତି କି ଅଭୟ ବାବୁ? ଏବଂ ବଡ଼ କଥା ହେଉଛି 6 8 ଜଣ ଯିବେ ବେଙ୍ଗାଲୁରୁ, କାହିଁକି ଯିବେ ଏବଂ ଆଉ 6 ଜଣ ଗଲେ କୁଆଡ଼େ?
ନମସ୍କାର।
ଆଜ୍ଞା।
ଆପଣ ଗୋଟେ ଭଲ ପ୍ରସଙ୍ଗକୁ ନେଇଛନ୍ତି ଆଜି ଆଲୋଚନାକୁ। ବିଶିଷ୍ଟ ସାମ୍ବାଦିକ, ଅଭିଜ୍ଞ ସାମ୍ବାଦିକ ରବି ଭାଇ କହିସାରିଲେଣି, ସୁରଥ ବି କହିସାରିଲେଣି।
ହୁଁ
ମୁଁ ସୁରଥ ବାବୁଙ୍କଠି ଆରମ୍ଭ କରିବାକୁ ଚାହେଁ। କ'ଣ ଆରମ୍ଭ କରିବି ନା, ଯେଉଁ ମେଣ୍ଟ କଥା ଉଠେଇଲେ, ସେ ମେଣ୍ଟଟା ପ୍ରଥମେ ବିଜେଡ଼ି ବିଜେପି ମେଣ୍ଟର 9 ବର୍ଷର ଏଇଠି ସରକାର ଥିଲା। ଆଜି ଭାଙ୍ଗିଗଲା ପରେ ବିଜେଡ଼ି ଗନ୍ଧଉଛି। 24 ବର୍ଷର ଯେଉଁ ସରକାର ବୋଲି ବିଜେଡ଼ି ବିଜେଡ଼ି ହେଉଛନ୍ତି, ଏଥିରେ 9 ବର୍ଷକୁ ମାଇନସ୍ କରିବାକୁ ପଡ଼ିବ, ନମ୍ବର 1। ନମ୍ବର 2, ମ୍ୟାଡ଼ାମ୍, ଗୋଟିଏ କଥା ମୋତେ କୁହନ୍ତୁ, ସିଟ୍ 4ଟା, 4 ଜଣ ନିର୍ବାଚିତ ହେବେ,
ହଁ, 5ଟା କ୍ୟାଣ୍ଡିଡେଟ୍, ହଁ
5ଟା ପ୍ରାର୍ଥୀ, ବିଜେପିର 2 ଜଣ ନିଶ୍ଚିତ ନିର୍ବାଚିତ ହେବେ,
ଆଚ୍ଛା,
ବିଜେଡ଼ିର ଜଣେ ନିଶ୍ଚିତ ନିର୍ବାଚିତ ହେବେ, ଆଉ ଜଣେ ରହିଲେ, ଆଉ ଜଣକୁ ସେ ଭଲ ହେଉ କି ଖରାପ ହେଉ, ବିଜେଡ଼ି କଂଗ୍ରେସ ମିଳିତ ଭାବରେ ପ୍ରାର୍ଥୀ ଦେଇଛନ୍ତି, ଯାହାକୁ କମନ୍ କ୍ୟାଣ୍ଡିଡେଟ୍ କୁହାହେଉଛନ୍ତି।
ଜଣେ, ଆଜ୍ଞା ଆଜ୍ଞା।
ପ୍ରାର୍ଥୀ ସ୍ୱୀକାର କରିଛନ୍ତି ମୁଁ କମନ୍ କ୍ୟାଣ୍ଡିଡେଟ୍, ବିଜେଡ଼ି ସ୍ୱୀକାର କରିଛି ଆମେ କମନ୍ କ୍ୟାଣ୍ଡିଡେଟ୍ ଦେଉଛୁ, କଂଗ୍ରେସ ସ୍ୱୀକାର କରିଛି ଆମେ କମନ୍ କ୍ୟାଣ୍ଡିଡେଟ୍ ଦେଉଛୁ। ଏବଂ କଂଗ୍ରେସର
କିନ୍ତୁ ଓଡ଼ିଶା ରାଜନୀତିରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିନଥିଲା 24 ବର୍ଷରେ, ଆମେ ଦେଖିଥିଲୁ ନବୀନ ବାବୁ କେବେ ବି କଂଗ୍ରେସ ଆଡ଼କୁ ଢଳେଇ ନାହାନ୍ତି ଏବଂ କଂଗ୍ରେସକୁ ସମାଲୋଚନା କରି କ୍ଷମତାକୁ ଆସିଛନ୍ତି।
ମୋଟେ କିଛି ନାହିଁ। ଶୁଣନ୍ତୁ, ନାଇଁ ନାଇଁ, ଢଳାଢଳି ନାହିଁ, ଏଇଟା ଢଳାଢଳି ନାହିଁ। ଶୁଣନ୍ତୁ, କଂଗ୍ରେସ
ଏଠି ତ ସୁବିଧାବାଦୀ କଥା ଆସିବ ଆଜ୍ଞା ସାର୍।
ପ୍ରଥମେ ଗୋଟିଏ କଥା କହିଥିଲା ଯେ ବିଜେଡ଼ିର ଗୋଟିଏ ପ୍ରାର୍ଥୀ ନିର୍ବାଚିତ ହୋଇସାରିଲା ପରେ ବିଜେଡ଼ି ପାଖରେ ଯେଉଁ ସଂଖ୍ୟା ରହୁଛି, ସିଏ ଗୋଟିଏ ଆଉ ଚତୁର୍ଥ ପ୍ରାର୍ଥୀକି ନିର୍ବାଚିତ କରିପାରିବ ନାହିଁ।
ହଁ,
କଂଗ୍ରେସର ଯାହା ବର୍ତ୍ତମାନ ଉପସ୍ଥିତ ସଂଖ୍ୟା ଅଛି, ତାହା ମଧ୍ୟ ଗୋଟିଏ ପ୍ରାର୍ଥୀକି ନିର୍ବାଚିତ କରିପାରିବ ନାହିଁ। ବିଜେଡ଼ି କଂଗ୍ରେସ ମିଶିଲେ ଗୋଟିଏ ତୃତୀୟ ଖ୍ୟାତନାମା, ଯାହାର ଯଶ ଅଛି, ଯାହାର ଖ୍ୟାତି ଅଛି, ଯାହାର ସମାଜରେ ପ୍ରତିଷ୍ଠା ଅଛି, ସେଇ ପ୍ରାର୍ଥୀକି ଦିଆଯିବ।
ବିଲକୁଲ କ୍ୟାଣ୍ଡିଡେଟକୁ ନେଇ ପ୍ରଶ୍ନ ଉଠୁନି। ନାଇଁ ଅଭୟ ବାବୁ, ମୁଁ ଏଇଥିପାଇଁ କହୁଛି, ଯେତେବେଳେ ପିସିସି ସଭାପତି ଯେତେବେଳେ ସମୟ ମାଗିଲେ ନବୀନକୁ, ନବୀନ ସାଙ୍ଗେ ସାଙ୍ଗେ ସମୟ ଦେଇଥାନ୍ତେ, ଆଲୋଚନା କରିଥାନ୍ତେ।
ଶୁଣନ୍ତୁ, ହଁ, ନାଇଁ ନାଇଁ ସାର୍, ଶୁଣନ୍ତୁ, କିଏ କାହାକୁ ସାଙ୍ଗେ ସାଙ୍ଗେ ସମୟ ଦେଲେ ନଦେଲେ ଅଲଗା କଥା, କିନ୍ତୁ ନବୀନ ବାବୁ ଭକ୍ତ ବାବୁ ମିଶି କଥାବାର୍ତ୍ତା ହେଲା ପରେ କମନ କ୍ୟାଣ୍ଡିଡେଟ୍ ଘୋଷଣା କରିଛନ୍ତି।
ହଁ, ବିଳମ୍ବ କାହିଁକି ହେଲା, ଲୋକ ତ ପ୍ରଶ୍ନ କରିବେ ନା। ହଁ,
ଏକଥା ଟିଭିରେ ଆସିଛି, ଆପଣଙ୍କ ଟିଭିରେ ଆସିଛି, ଚାରିଆଡ଼େ ଆସିଛି।
ନାଇଁ ଆପଣ ଜିତିବେ, ଆପଣଙ୍କ କ୍ୟାଣ୍ଡିଡେଟ୍ କମନ କ୍ୟାଣ୍ଡିଡେଟ୍ ଜିତିବେ?
ଏବଂ ଶୁଣନ୍ତୁ, ଜିତିବେ ନାହିଁ, ମୁଁ କହୁଛି ସଂଖ୍ୟା।
ହଁ
ସଂଖ୍ୟା ତ ବର୍ତ୍ତମାନ ଆପଣ ଯେଉଁ ଆଲୋଚନାଟି ଆରମ୍ଭ କରିଛନ୍ତି, ସେ ଆଲୋଚନା କ'ଣ? ସେ ଆଲୋଚନାରେ ସୁରଥ ବାବୁ କହିଲେ ଆମର ଦୁଇଟି ପ୍ରାର୍ଥୀ ଜିତି ସାରିଲା ପରେ ପ୍ରକୃତରେ ସଂଖ୍ୟା ନାହିଁ, ଏକଥା ସ୍ୱୀକାର କଲେ, ଆମେ ବି ସ୍ୱୀକାର କରୁଛୁ, ଆପଣ ସର୍ବଜନ ସ୍ୱୀକୃତ।
ଆଜ୍ଞା,
ବର୍ତ୍ତମାନ ଆମର ଯେଉଁ ସଂଖ୍ୟା ଅଛି ଏବଂ ବିଜେଡ଼ିର ଯାହା ସଂଖ୍ୟା ଅଛି, ଏଥିରେ ଚତୁର୍ଥ ପ୍ରାର୍ଥୀ ଜିତିବା ନିଶ୍ଚିତ। ପୁଣି ଆଉ ଜଣେ ପ୍ରାର୍ଥୀ ଯିଏ ଛିଡ଼ା ହେଲେ, ସେ ଛିଡ଼ା ହେବାର ସଂଖ୍ୟା ନଥାଇ କାରଣ କ'ଣ?
ହଁ, ଆଚ୍ଛା
ସିଏ ସଂଖ୍ୟା ନଥାଇ ଯିଏ ଛିଡ଼ା ହେଇଛନ୍ତି, ଶେଷ ମୁହୂର୍ତ୍ତରେ ଛିଡ଼ା ହେଇଛନ୍ତି, ଦତ୍ତେଶ୍ୱର ହୋତା କମନ ପ୍ରାର୍ଥୀ ଘୋଷିତ ହେଲା ପରେ ଛିଡ଼ା ହେଇଛନ୍ତି, ସେଇଟା କୁଆଡ଼କୁ ଇଙ୍ଗିତ କରୁଛି? ସେଇଟା ଇଣ୍ଡିକେଟ୍ କରୁଛି କେଉଁଠି ଗୋଟେ ଅଶୁଭ ସଂକେତ ଦେଉଛି ଯେ କେମିତି ଗୋଟେ କାରସାଦି କରିକରି ଭୋଟ ନେବା ପାଇଁ ଉଦ୍ୟମ ଚଳାଯାଇପାରେ।
ଆଚ୍ଛା, ଇଏ କିଏ କରୁଛି?
ଏ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି ପରିଷ୍କାର କଥା।
ଇଏ ଅଶୁଭ ସଂକେତ କିଏ ଦଉଛି ଓଡ଼ିଶାକୁ?
ଆଜି କ'ଣ କହିଲେ ରବିବାବୁ ନା, କହିଲେ ଯେଉଁମାନେ ବିଧାୟକ ନିର୍ବାଚିତ ହେଇକରି ଆସିଛନ୍ତି, ସେମାନେ ସାଧାରଣ ଲୋକଙ୍କ ଭୋଟରେ ନିର୍ବାଚିତ ହୋଇଛନ୍ତି।
ପରିଷ୍କାର କୁହ। ହଁ ହଁ ହଁ,
ଆଜି ଅସାଧାରଣ ବ୍ୟକ୍ତିତ୍ୱ ହେଇଗଲା ପରେ ସିଏ କଂଗ୍ରେସ ବିଧାୟକ କଂଗ୍ରେସ ଚିହ୍ନରେ ଆସିଛନ୍ତି, ବିଜେପି ଚିହ୍ନରେ ବିଜେପି ବିଧାୟକ ଆସିଛନ୍ତି, ବିଜେଡ଼ି ଚିହ୍ନରେ ଶଙ୍ଖରେ ବିଜେଡ଼ି ବିଧାୟକ ଆସିଛନ୍ତି। ଆଜି ସେମାନଙ୍କୁ କାହିଁକି ଲାଗୁଛି ଯେ ଇଏ ପ୍ରାର୍ଥୀ ତାକୁ ସେ ବିଧାୟକ ଆକୁ ଭୋଟ ଦେଇଦେବ, ଏ ବିଧାୟକ ତାକୁ ଭୋଟ ଦେଇଦେବ, କ୍ରସ୍ ଭୋଟିଂ, ଆବସେଣ୍ଟ, ବିଭିନ୍ନ କଥା କାହିଁ ଉଠୁଛି ବା ରିସର୍ଟ ପଲିଟିକ୍ସ ଆପଣ ଯେଉଁ କହୁଛନ୍ତି କାହିଁ ଉଠୁଛି?
ତାହେଲେ ଅନ୍ତଃକନ୍ଦଳ ଅଛି ବୋଲି ଭାବିନା।
କିଛି ଅସୁବିଧା ନାହିଁ।
ହଁ,
କଂଗ୍ରେସ ବିଜେଡ଼ି ମିଳିତ ପ୍ରାର୍ଥୀ ଘୋଷଣା କଲା ପରେ ମିଳିତ ଭୋଟ ସଂଖ୍ୟା କହୁଛି ଦତ୍ତେଶ୍ୱର ହୋତା ନିର୍ବାଚିତ ହେବେ, ଏହା କହୁଛି ସଂଖ୍ୟା। ଏବଂ ସଂଖ୍ୟାରେ ନିର୍ବାଚିତ ହେଲା ବେଳେ ଆଉ ଜଣେ ଯିଏ ବିଜେପି ପ୍ରାର୍ଥୀ ହେଇଛନ୍ତି, ବିଜେପି ପ୍ରାର୍ଥୀଙ୍କର ସେଇ ସଂଖ୍ୟା ନାହିଁ,
ଯୋଉ ସୁରତ ବାବୁ ପରା କହିଲେ, ସିଏ ସୁରତ ବାବୁ କହିଲେ ଯିଏ ଯାହାକୁ ଆଣିପାରିବ ତାଙ୍କ ପାଖକୁ ଆମେ ସେମିତି ଦଉଛୁ, ଅସୁବିଧା।
ସେ କଥା ସ୍ୱୀକାର କରିସାରିଲେଣି। ତେଣୁ ଇଏ ଶୁଣନ୍ତୁ, ଏଇ ସଂଖ୍ୟା ଆସିଲା ପରେ ୟାକୁ ଅଧିକ ରୋଚକ କରିବାର କିଛି କାରଣ ନାହିଁ।
ହଁ,
ଯେଉଁମାନେ ରୋଚକ କରିବାକୁ ଚାହୁଁଛନ୍ତି, ସେମାନେ ଭିତିରି ଉଦ୍ଦେଶ୍ୟ କ'ଣ ଅଛି, ଅସାଧୁ।
ନାଇଁ ମତେ ଖାଲି ଅଭୟ ବାବୁ ଏତିକି କଥା କହିଦିଅନ୍ତୁ ନା ଯେ ବର୍ତ୍ତମାନ ସମୟରେ ଇଏ ଯୋଉ ସଂଖ୍ୟାର ଗଣିତ ରହିଛି, ସଂଖ୍ୟାର ଖେଳ ରହିଛି, କଂଗ୍ରେସ ଏବଂ ବିଜେଡିର ଯୋଉ କମନ କ୍ୟାଣ୍ଡିଡେଟ୍ ସିଏ ଜିତିବେ କି ନାହିଁ ଏତିକି ସ୍ପଷ୍ଟ କଲା।
ହଁ, ଏକଦମ ଜିତିବେ, ନିଶ୍ଚୟ ଜିତିବେ, ଜିତିବା ଗ୍ୟାରେଣ୍ଟି ଅଛି।
ଆଚ୍ଛା, ହଁ, ଓକେ ସୁରତ ବାବୁ ଆପଣ, ଓକେ ସୁରତ ବାବୁଙ୍କର ଟିକେ।
ଆମର 33, ଶୁଣନ୍ତୁ, ସେ ତ ସ୍ୱୀକାର କରିସାରିଛନ୍ତି ନାହିଁ ବୋଲି ସଂଖ୍ୟା,
ହଁ ହଁ
କହିଦେଉଛି
ଆଉ ପୁଣି ପଚାରୁଛନ୍ତି କ'ଣ?
ନାଇଁ ନାଇଁ,
ମୁଁ କହୁଛି, ମାନେ
ସେ କହିଦେଲେ ପ୍ରଥମ ବକ୍ତବ୍ୟରେ।
ସିଏ ଏକଥା ବି କହିଛନ୍ତି
ନାଇଁ ଶୁଣନ୍ତୁ, ସୁରଥ ବାବୁ ଆଜି
କାହାରି ନାହିଁ, ଆମର
ରାଜନୀତିରେ କ୍ଷମତାକୁ
ସଫା ସୁତୁରା କହିଦେଲେ।
ନାହିଁ କି କାହାରି ନାହିଁ, ଆମର ନାହିଁ କି କାହାରି ନାହିଁ,
ଅକ୍ତିଆର କରିବା ପାଇଁ କିଛି ହଁ ଆପଣଙ୍କର ବି ନାହିଁ।
ସୁରଥ ବାବୁ କାହାର ନା, ଆମର ଦୁଇ ଜଣଙ୍କର
ନାଇଁ
କାହାର
ମିଶିକିରି ଅଛି।
ହଁ,
ଆମେ ତ
ତମେ ଦି ଜଣ
କିନ୍ତୁ
କହୁଛୁ କମନ କ୍ୟାଣ୍ଡିଡେଟ୍,
କହୁଥିଲଠୁ କେବେଠୁ,
ଆପଣ ବା ଏକାଠି କରିପାରୁନାହାନ୍ତି।
ଆମେ କମନ କ୍ୟାଣ୍ଡିଡେଟ୍
ହଁ
ତମେ ଦି ଜଣ କେବେଠୁ ମିଶିଲ?
କେବେଠୁ କ'ଣ? ଆପଣ 9 ବର୍ଷ ମିଶିଥିବେ, ଆମେ 9 ଘଣ୍ଟା ମିଶିଲେ ଅସୁବିଧା କ'ଣ ହେଇଗଲା?
ତମେ ଯୋଉ 9 ବର୍ଷ କଥା କହୁଥିଲ, ସ୍ୱାଭାବିକ, ଏଇଟା ନ୍ୟାଚୁରାଲ ଆଲି।
ଆମେ ଧର୍ମ ନିରପେକ୍ଷ ଦଳ, ଆମେ ବିଜେପି ବିରୋଧୀ ଦଳ।
ଅଣ କଂଗ୍ରେସରୁ ଆରମ୍ଭ ହେଇଥିଲା ରାଜନୀତି ଉଭୟଙ୍କର, ଅଣ କଂଗ୍ରେସ ରାଜନୀତିରୁ ବିଜେଡି ଜନ୍ମ।
ନାଇଁ ନାଇଁ, ଅଣ କଂଗ୍ରେସ କଂଗ୍ରେସ ନାହିଁ, ଅଣ କଂଗ୍ରେସ କଂଗ୍ରେସ ନାହିଁ। ଶୁଣନ୍ତୁ, ଆମେ ବିଜେପି
ତମେ କେବେଠୁ ଭାଇ ବନ୍ଧୁ ହେଲ କି? ଏଇଟା ତ ସ୍ପଷ୍ଟ କରିବା ଦରକାର।
ବିରୁଦ୍ଧରେ, ଧର୍ମ ନେଇକିରି ରାଜନୀତି ବିରୁଦ୍ଧରେ ଆମେ ବିଜେପି ବିରୁଦ୍ଧରେ ପ୍ରାର୍ଥୀ ଦେଇଛୁ।
ନବୀନ ବାବୁ ତ ଦିନେ କହିଲେନି ଭକ୍ତ ମୋ ପାଖକୁ ଆସିଥିଲେ ବୋଲି, ପରେ କହିଲେ।
ଆମେ ବିଜେଡି ସାଙ୍ଗରେ ମିଶିବା ପାପ ନୁହେଁ। ମୁଁ ଆଜି ସଫା ସଫା ଆପଣଙ୍କ ଟିଭିରେ କହିଦେଉଛି, ବିଜେଡି ସହିତ କଂଗ୍ରେସ ମିଳିତ ମଞ୍ଚରେ ରହିବା ପାପ ନୁହେଁ, କାରଣ
ଆଚ୍ଛା
ମୁଁ ପାପ
ସିଏ ଧର୍ମନିରପେକ୍ଷ ଦଳ, କଂଗ୍ରେସ ଧର୍ମନିରପେକ୍ଷ ଦଳ, ଏବଂ ଏମାନେ ହେଉଛନ୍ତି ଧର୍ମନିରପେକ୍ଷ ବିରୋଧୀ ଦଳ।
କେବେଠୁ ହେଲା ଏଇଟା? ଏଇଟା କେବେଠାରୁ ହେଲା?
ନବୀନ ବାବୁ କ୍ଷମତା ପାଇଁ ଗୋଟାଏ ସମୟରେ ମିଶିଥିଲେ ଏବଂ ତାଙ୍କ କାନ୍ଧରେ ନାଉ ହେଇକରି ଏମାନେ କ୍ଷମତାକୁ ଆସିଥିଲେ।
ଏ ମାସେ ହେଲା କି?
ଆଜି ଆସୁ ଆସୁ ଜିତିଗଲେ, ଇଏ ପ୍ରକୃତରେ ଜିତି ନାହାନ୍ତି, ଭୋଟ ପାଇକିରି।
ବିଜେଡି ଯେତେବେଳେ
ଆଚ୍ଛା,
ତେଣୁ ବିଜେଡି ବିଜେପି ମେଣ୍ଟ ହିଁ
ବିଜେପି ମେଣ୍ଟରେ ଥିଲା ସେଟା ଧର୍ମନିରପେକ୍ଷ ନା ଆଉ
ହଁ,
ୟାଙ୍କୁ ଓଡ଼ିଶା ରାଜନୀତିରେ ପାଦ ଥାପିବାକୁ ସମୟ ଦେଇଥିଲା।
କୋଉ ପ୍ରକାର ଥିଲା ନା ସାମ୍ପ୍ରଦାୟିକ ଥିଲା?
ନାଇଁ ନାଇଁ ନାଇଁ, ହଁ,
ତେଣୁ ସେ ଦୃଷ୍ଟିରୁ, ସଂଖ୍ୟା ଦୃଷ୍ଟିରୁ ମ୍ୟାଡ଼ାମ, ମୁଁ ପରିଷ୍କାର ଭାବରେ ଘୋଷଣା କରୁଛି, ଆମେ ଭୋଟରେ ମିଳିତ ପ୍ରାର୍ଥୀ ଜିତିବ। ଜିତିବା ପାଇଁ ସଂଖ୍ୟା ଅଛି, ବିଜେପି ପାଖରେ ସଂଖ୍ୟା ନାହିଁ।
ଓକେ, ବିଲକୁଲ।
ବିଜେପି ଦୁରଭିସନ୍ଧି ରଖିକରି, ୟେସ୍, 100% କନଫିଡେଣ୍ଟ,
ଅଭୟ ବାବୁ ତ ଏତେ କନଫିଡେନ୍ସ ଅଛନ୍ତି, ତେବେ ସେ ବିଲକୁଲ ସୁରତ ବାବୁଙ୍କ,
କନଫିଡେଣ୍ଟ ନଥିଲେ
100%।
ସୁରତ ବାବୁ ଯେଉଁ କଥା ଅଭୟ ବାବୁ କହୁଛନ୍ତି ଯେ ତାଙ୍କ ପାଖରେ ସଂଖ୍ୟା ଅଛି, ଗଣିତ ତାଙ୍କ ସପକ୍ଷରେ, ଆପଣ କେମିତି କନଫିଡେନ୍ସ ଆପଣ ଜିତିବେ ବୋଲି?
ନା, ମୁଁ ଆଦୌ ସେ କଥା ତ ଏପର୍ଯ୍ୟନ୍ତ କହିନାହିଁ।
ଆଚ୍ଛା, ନା ତାହେଲେ ଆପଣ କନଫିଡେଣ୍ଟ ନୁହନ୍ତି?
ପ୍ରାର୍ଥୀ ଯିଏ ଦେଇଛନ୍ତି ବା ପ୍ରାର୍ଥୀ ଯାହାକୁ ସମର୍ଥନ କରୁଛି ଭାରତୀୟ ଜନତା ପାର୍ଟି, ମାନେ ମୁଁ
ନାଇଁ ନାଇଁ, ଅଭୟ ବାବୁଙ୍କ କନଫିଡେନ୍ସ ଦେଖିଲେ ତ, ମୁଁ ଖାଲି ଏତିକି ପଚାରିଲି ଯେ କ୍ୟାଣ୍ଡିଡେଟ୍ ଜିତୁଛନ୍ତି କି ନାହିଁ, ସେ କହିଲେ 100%।
ନାଇଁ, ସେ ନାଇଁ, ସେ କହିବାକୁ ବାଧ୍ୟ।
ହଁ, ଆପଣ ଆଚ୍ଛା ଆଚ୍ଛା, ଆପଣ ସିକ୍ରେଟଲି କିଛି?
ସେ ନା, ତାଙ୍କ ଶେଷ ପର୍ଯ୍ୟନ୍ତ କହିବେ ସେ କଥା, ହାରିବା ପର୍ଯ୍ୟନ୍ତ। ଆମର କହିବା କଥା ନାଇଁ, ମୁଁ ଏବେ କିଛି କହିବିନି।
ହଁ, ଆଚ୍ଛା ଆଚ୍ଛା,
ସେଦିନ ପୁଣି ଗଣିତ ଗଣତି ହେବ, ସେଦିନ ଜଣାପଡ଼ିବ ଯେ ଦିଲ୍ଲୀପ ରାୟ ପ୍ରାର୍ଥୀ ହେଲେ, ସ୍ୱାଧୀନ ପ୍ରାର୍ଥୀ ଭାବରେ ଭାରତୀୟ ଜନତା ପାର୍ଟି ସମର୍ଥନ କଲା।
ହଁ, କ'ଣ ହବ? ହଁ, ହୁଁ ହୁଁ
ଯେତେବେଳେ ନବୀନ ବାବୁ ଘୋଷଣା କଲେ ଦତ୍ତେଶ୍ୱର ହୋତାଙ୍କୁ, ସେତେବେଳେ ବି ଆମ ଦଳ ତରଫରୁ କୁହାଯାଇଥିଲା ଭଲ ହେଇଥାନ୍ତା ନବୀନ ବାବୁ ଯଦି ଗୋଟେ ପ୍ରସ୍ତାବ ଦେଇଥାନ୍ତେ ଯେ ଆପଣ ଆମକୁ ସମର୍ଥନ କରନ୍ତୁ ବା ମିଶିକି ଦେବା ବୋଲି।
ହୁଁ ହୁଁ ହୁଁ
ଯେହେତୁ ସେ ଦେଇନାହାନ୍ତି, ଆମେ ବି ଗୋଟେ କ୍ୟାଣ୍ଡିଡେଟ୍ ଦେଉଛୁ।
ସେଇ ଠିକ କଥା, ଆପଣ ଯୋଉ ସୁରତ ବାବୁ କହିଲେ ମୁଁ ସେ କଥା ଏକମତ।
ଏବଂ
ଯଦି ନବୀନ ବାବୁ ଦେଲେନି, ଆପଣ ନିଜ ଆଡୁ ପ୍ରୟାସ କଲେନି, ଅସୁବିଧା କ'ଣ ହେଇଥାନ୍ତା?
ନାଇଁ, ସେତେବେଳେ କ୍ୟାଣ୍ଡିଡେଟ୍ ଆଗେ
ହଁ ହଁ,
ସଂଖ୍ୟା ତ ନାହିଁ ଆପଣଙ୍କ ପାଖରେ
ଆମ ପାଖରେ ନାଇଁ, ଶୁଣନ୍ତୁ,
ଆପଣଙ୍କ ପାଖରେ ନାହିଁ, ଏମିତି ଦେଖିଲା ବେଳକୁ ଆପଣ ଆରାମସେ ଜିତି ଯାଇଥାନ୍ତେ, ଏତେ
ସଂଖ୍ୟା। ୟେସ୍,
ଉଭୟଙ୍କ ପାଖରେ
ଏଇଟା ଗୋଟେ
କ'ଣ ଦରକାର ହେଇଥାନ୍ତା?
ସଂଖ୍ୟା, ଉଭୟଙ୍କ ପାଖରେ ସଂଖ୍ୟା,
ଭଲ ରାଜନୈତିକ ପଦକ୍ଷେପ ହେଇଥିଲା।
9 ବର୍ଷ ରହିଲେ କ'ଣ ଅସୁବିଧା ହେଇଗଲା?
ଉଭୟଙ୍କ ପାଖରେ ସଂଖ୍ୟା ନଥିଲା।
ୟେସ୍,
ଅନେକ ଅନେକ ବିଲରେ ଆପଣଙ୍କୁ ସମର୍ଥନ ମିଳିଲା, ଆପଣଙ୍କୁ ଅନେକ କ୍ଷେତ୍ରରେ ସହଯୋଗ ମିଳିଲା, ରାଜ୍ୟର ସ୍ୱାର୍ଥର ବିକାଶ ଦିଗରେ ନବୀନ ବାବୁ ସବୁ
ଶୁଣିଲେ ହେବ ତ?
ଆପଣଙ୍କୁ ଅକୁଣ୍ଠିତ
କିଛି ଆପଣଙ୍କ ପାଇଁ କଲେ, 9 ବର୍ଷ କଲେ, କ'ଣ ଆପଣ କହିଦେଲେ ଅସୁବିଧା କ'ଣ ହେଇଥାନ୍ତା? ଆପଣ ଦେଖିଥାନ୍ତେ ନା ସହଯୋଗ ମିଳୁଛି କି ନାହିଁ?
ନାଇଁ, ସେମିତି ହେଇନି, ସେମିତି ହେଇନି। ଆପଣ ଯାହା କୁହନ୍ତୁ ସେଭଳି କିଛି ହେଇନି।
ହଁ
ମାନେ ଦଳୀୟ ପ୍ରାର୍ଥୀ ଘୋଷଣା ପରେ ପ୍ରଥମେ ଦଳୀୟ ପ୍ରାର୍ଥୀ ସହିତ ଆଉ ଜଣେ ପ୍ରାର୍ଥୀଙ୍କୁ ଘୋଷଣା କଲେ ନବୀନ ବାବୁ, କହିଲେ ଇଏ କମନ କ୍ୟାଣ୍ଡିଡେଟ୍ ବା ସ୍ୱାଧୀନ କ୍ୟାଣ୍ଡିଡେଟ୍ ଯାହା ବି ତାଙ୍କୁ କହିଲେ।
ହଁ, ହୁଁ, ଆଚ୍ଛା, ହୁଁ
ସେତିକିବେଳେ ବିଜେପି ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା କଲା, ଯାହା ବି ଘୋଷଣା କଲେ ଏଇଟା ଆଗରୁ ପରାମର୍ଶ, ଆମକୁ ପରାମର୍ଶ କରିଥିଲେ ଭଲ ହେଇଥାନ୍ତା।
ହୁଁ ହୁଁ,
ବିଜେପି ନିଷ୍ପତ୍ତି ନେଲା। ବିଜେପି କାରଣ ସେଥିରେ ଜଣାପଡ଼ିଲା। ତାପରେ କଂଗ୍ରେସ କହିଲା ଆମ ପ୍ରାର୍ଥୀ ସେ ବା ଆମେ କହିଥିଲୁ ଘର ଭିତରେ, ବାହାରକୁ ପ୍ରକାଶ କରିନେଲା।
ସମୟ ଗଡ଼େଇଲେ କାହିଁ? ଆପଣଙ୍କ ପାଖରେ ତ ସୁଯୋଗ ଥିଲା, ଅସୁବିଧା କ'ଣ?
ଆମେ କହିଲେ ଗଡ଼େଇଲେନି, ଗଡ଼େଇଲେନି।
ହଁ ହଁ, ଭକ୍ତ ଦାସ ସମୟ ମାଗିଲେ, ଆପଣଙ୍କ ଭିତରୁ ଜଣେ ଆଲୋଚନା।
ଯେତେବେଳେ ଦଳୀୟ ସେଟା ଶୁଣନ୍ତୁ, କେବଳ ସମୟ ମାଗିଲେ।
ହଁ ହଁ
କେଉଁଦିନ ଆପଣ ଶୁଣିଛନ୍ତି ଭକ୍ତ ଦାସ ଭେଟିଲେ ଭକ୍ତ ଦାସଙ୍କୁ ନବୀନ ବାବୁ ଏଇଆ?
ହଁ, କିନ୍ତୁ ସମର୍ଥନ ଦେଲେ ଆଜ୍ଞା, ନାମାଙ୍କନ ଦିନ ତ ପ୍ରେଜେଣ୍ଟ ରହିଲେ ନା।
ନା, ପରେ କହିଲେ ଏଇ ଯେଉଁ କ୍ୟାଣ୍ଡିଡେଟ୍ ନବୀନ ବାବୁ ଘୋଷଣା କଲେ ସେଟା ଆମର ମିଳିତ କ୍ୟାଣ୍ଡିଡେଟ୍।
ହଁ
ନାଇଁ, ଭକ୍ତବାବୁ କହିଛନ୍ତି ସୋମବାର ଭେଟ ହେଇଥିଲା ବୋଲି ଗତ ସୋମବାର।
ଆମେ କଥାବାର୍ତ୍ତା ହେଇଥିଲୁ। ନବୀନ ବାବୁ କୋଉଦିନ କହିନାହାନ୍ତି ଭକ୍ତ ବାବୁ ଏ ନାଁଟା ଦେଇଥିଲେ ବା ଏଇ ନାଁଟାକୁ ଆମେ ମିଳିତ ଭାବରେ କଲୁ, ଏଭଳି କହିନାହାନ୍ତି।
ଆଚ୍ଛା, ହଁ, ଯା ଓକେ, ନାଇଁ ସୁରତ ବାବୁ, ଆପଣ ସିନାରିଓ ଯାହା କ୍ରିଏଟ୍ କରନ୍ତୁ, କିନ୍ତୁ ହଁ
ଅର୍ଥ ଆମର ନବୀନ ବାବୁଙ୍କର କଂଗ୍ରେସ ପ୍ରତି ଅହେତୁକ ଭାବରେ ଯେଉଁ ଆଗ୍ରହ ସୃଷ୍ଟି ହେଲା, ସେ ଆଗ୍ରହ କାରଣ ପଛରେ କ'ଣ ଅଛି ପରେ ଜଣାପଡ଼ିବ।
ହଁ,
କିଛି ଆଗ୍ରହ ନାଗ୍ରହ ନାହିଁ।
କୋଉ କାରଣରୁ ଏଇ ଯେଉଁ ଭିତିରିଆ ବୁଝାମଣା ଗୋଟେ
ହୁଁ
ନାଇଁ ନାଇଁ ନାଇଁ,
ହୁଁ ହୁଁ,
ହେଲା ଏବଂ ସେ ଦଳର ଉଭୟ ଦଳର ବିଧାୟକ ଆକୁ ପସନ୍ଦ କରୁନାହାନ୍ତି, ନା କଂଗ୍ରେସ ନା ବିଜେଡି, ଯେ ଏଭଳି ମାନେ ଗୋଟେ ଏଇ ଯେଉଁ ଅସ୍ୱାଭାବିକ ମେଣ୍ଟ କାହିଁକି ହେଲା।
ଓକେ, ହଁ, ହୁଁ, ବିଲକୁଲ। ଅଭୟ ବାବୁ, ଆପଣ ବି ଉତ୍ତର ରଖିବେ, କାରଣ ସୋଫିଆ ଫିରଦୋସ କଥା କୁହନ୍ତୁ, ବର୍ତ୍ତମାନ ସମୟରେ ତାରାପ୍ରସାଦ ବାହିନୀଙ୍କ କଥା କୁହନ୍ତୁ, ସେ କହୁଛନ୍ତି ଆମେ ଆମର ଇଚ୍ଛା ଶକ୍ତି ଅଛି, ଆମେ ବିଧାୟକ ଭାବେ ନିର୍ବାଚିତ ହୋଇଛୁ।
ପ୍ରଭାତ ବିଶ୍ୱାଳଙ୍କ ପୁଅ ବି କହିଛନ୍ତି ଯେ
ଶୁଣନ୍ତୁ,
ମୁଁ ଫେରିବି, ମୁଁ ଅଭୟ ବାବୁ ଆପଣଙ୍କର ରିଆକ୍ସନ ନେବି, କିନ୍ତୁ ରବି ବାବୁ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି।
ଠିକ ଠିକ।
ରବି ବାବୁ, ପ୍ରକୃତରେ ଆପଣଙ୍କ ଗଣିତ କ'ଣ କହୁଛି ଏବଂ ଇଏ ଯୋଉ ସ୍ଥିତି ରାଜ୍ୟ ରାଜନୀତିରେ ଦେଖିବାକୁ ମିଳୁଛି, ଆଗାମୀ ଦିନରେ ଇଏ କ'ଣ ମେସେଜ ବା କ'ଣ ସଂକେତ ଦେବ, ଏବଂ ସବୁଠୁ ବଡ଼ କଥା ହେଉଛି ପଞ୍ଚାୟତ ନିର୍ବାଚନ ଏହାର ଇମ୍ପାକ୍ଟ ଗ୍ରାଉଣ୍ଡରେ ପଡ଼ିବ ତ?
ଏକ୍ଜାକ୍ଟ। ଓଡ଼ିଶାରେ ଯଦି ମୁଁ ଆଗକୁ ଯିବିନି, ତିନୋଟି ଘଟଣା ଆମେ ସମସ୍ତେ ମନେ ଥିବ ଯେଉଁଟା ମୁଁ କହିଦେଉଛି।
ହୁଁ
ଗୋଟେ କଂଗ୍ରେସ ସରକାର ବେଳେ ଜାନକୀବାବୁ ସରକାର ଥିଲେ 1998ରେ
ହୁଁ
ତିନୋଟି ରାଜ୍ୟସଭା ନିର୍ବାଚନ ପାଇଁକା ଭୋଟ ହେଇଥିଲା।
ହୁଁ
ସେତେବେଳେ କଂଗ୍ରେସ ବିଧାନସଭାରେ ବର୍ତ୍ତମାନ ବିଜେପିର ଯେତିକି ଷ୍ଟ୍ରେଙ୍ଗଥ ଅଛି, ସେତେବେଳେ କଂଗ୍ରେସର ଷ୍ଟ୍ରେଙ୍ଗଥ ସେତିକି ଥିଲା।
ହୁଁ, ଆଜ୍ଞା,
କିନ୍ତୁ ତିନିଟା ଆସନ କଂଗ୍ରେସ ନେଇଗଲା।
ହୁଁ
ସେତେବେଳେ କଂଗ୍ରେସ ପ୍ରାର୍ଥୀମାନଙ୍କୁ ଉଭୟ ବିଜେପି ଆଉ ବିଜେଡ଼ିରୁ ଭୋଟ ଗଲା। ବିଜେଡ଼ି ସେତେବେଳେ ଜନତା ଦଳ, ତାପରେ ବିଜେଡ଼ି
ହୁଁ, ଆଜ୍ଞା,
ଏବଂ ବିଜେପିରୁ ଭୋଟ ଗଲା କଂଗ୍ରେସ ପ୍ରାର୍ଥୀକି, ଯାଇଛି ନା ନାହିଁ?
ହୁଁ ହୁଁ
କାରଣ କଂଗ୍ରେସ କ୍ଷମତାରେ ଥିଲା, ହେଇଛି ଏ କଥା।
ହୁଁ ହୁଁ
ପୁଣି ଆଉ ଗୋଟେ ଦୃଶ୍ୟ ଦେଖିଲେ ଆମେ 2002ରେ ବିଜେଡ଼ି ଭିତରେ ମେଣ୍ଟ ଥିଲେ, ଏତେବେଳେ ଦିଲ୍ଲୀପ ରାୟ ପ୍ରାର୍ଥୀ ହେଲେ, ତାଙ୍କ ପଛରେ କୌଣସି ଦଳ ନଥିଲା, ସ୍ୱାଧୀନ ଥିଲେ, କୌଣସି ଦଳର ବି ସମର୍ଥନ ନଥିଲା, କିନ୍ତୁ ସିଏ ନିର୍ବାଚିତ ହେଇଗଲେ।
ହୁଁ
ସେ ନିର୍ବାଚିତ ହେଲେ, ସିଏ ଭୋଟ ନେଲେ କୋଉଠୁ? ସିଏ ବିଜେଡ଼ିରୁ ନେଲେ, କଂଗ୍ରେସରୁ ନେଲେ, ସବୁ ଦଳରୁ ସିଏ ଭୋଟ, ବିଜେପିରୁ ନେଲେ, କେଉଁ ଦଳରୁ ଭୋଟ ନ ନେଲେ ଏମିତି ନାହିଁ, ନିର୍ବାଚିତ ହେଲେ।
ଆଜ୍ଞା। ଆଜ୍ଞା।
ଏବଂ ତାପରେ ତୃତୀୟ ଆମେ ଦେଖିଲେ ବଷ୍ଟମ ପରିଡ଼ା ଯେତେବେଳେ ନିର୍ବାଚିତ ହେଲେ, କଂଗ୍ରେସର ଷ୍ଟ୍ରେଙ୍ଗଥ ଥାଇ ମଧ୍ୟ କଂଗ୍ରେସ ବିଜେପିର ମିଳିତ ଶକ୍ତି ଥାଏ, କଂଗ୍ରେସ ଆଉ ବିଜେପି ମିଳିତ ଭାବରେ ଜଣକୁ ଛିଡ଼ା କରିଥିଲେ, ତାରା ପ୍ରସାଦ ବାହିନୀପତିକି, ସେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ହେଇଥିଲେ, କିନ୍ତୁ ସେ ପରାଜିତ ହେଲେ।
ଆଜ୍ଞା।
ତାରା ପ୍ରସାଦ ପଟ୍ଟନାୟକ ଛିଡ଼ା ହେଇଥିଲେ ଏବଂ ସିଏ ତାରା ପଟ୍ଟନାୟକ ମଧ୍ୟ ପରାଜିତ ହେଲେ। ବଷ୍ଟମ ପରିଡ଼ା ଜିତିଲେ ବିଜେଡି ପ୍ରାର୍ଥୀ। ସେଥିରେ କଂଗ୍ରେସର କିଛି ପ୍ରାର୍ଥୀ ଲୁଚିଗଲେ, ଯାହା ହେଲା ଘଟଣା ଜାଣିଛନ୍ତି।
ଓକେ। ହୁଁ
ଏକଥା ଓଡ଼ିଶାରେ ହେଇଛି, କିନ୍ତୁ ଏଥର ଯେଉଁ ପଲିଟିକ୍ସ ହେଉଛି, ମୁଁ ଅଭୟ ବାବୁଙ୍କୁ କହୁଛି ଯେ ଆପଣ ଗୋଟେ ମିଳିତ ଭାବେ ନିଷ୍ପତ୍ତି କଲେ, ଜଣେ ସଂଖ୍ୟା ଆପଣଙ୍କ ସପକ୍ଷରେ, ବିଜେଡି ଆଉ ବିଜେପି
ହୁଁ ହୁଁ।
କଂଗ୍ରେସ।
କଂଗ୍ରେସ ବିଜେପି ବିଜେଡି ସପକ୍ଷରେ ସଂଖ୍ୟା ଅଛି, ଗଣିତ ଅଛି।
କଂଗ୍ରେସ। କଂଗ୍ରେସ। ହଁ।
ଯଦି ଗଣିତ ଅଛି ଏବଂ ଆପଣ ନିଷ୍ପତ୍ତି କରିଛନ୍ତି, ଆପଣ ରିସର୍ଟ ପଲିଟିକ୍ସ କାହିଁ କରିବେ?
ହୁଁ
ଆପଣ ରିସର୍ଟ ପଲିଟିକ୍ସ କରିବା ଉଚିତ ନୁହଁ। ଆପଣ ଗ୍ରୁପ୍ ଦେଇ ଦେଇଛନ୍ତି, ଦଳର ସଦସ୍ୟମାନେ ଆପଣଙ୍କୁ ଦେଖେଇକି ଭୋଟ ଦେବେ, ଦଳର ସଦସ୍ୟମାନେ କହୁଛନ୍ତି ଦଳ ନିଷ୍ପତ୍ତିରେ କାମ କରିବେ, ତାହେଲେ ରିସର୍ଟ ପଲିଟିକ୍ସ କାହିଁ କରିବେ?
ହୁଁ
ଆପଣ କରିବା ଉଚିତ ନୁହଁ।
ବିଲକୁଲ, ମୁଁ ତାର ଉତ୍ତର ଟିକେ ଅଭୟ ବାବୁଙ୍କଠୁ ଜାଣିବା ପାଇଁ ଚାହୁଁଛି।
ବାଙ୍ଗାଲୋର ନେବାର କୌଣସି ଆବଶ୍ୟକତା ନାହିଁ।
ରବି ବାବୁ, ମୁଁ ଫେରୁଛି ଯେ ପ୍ରକୃତରେ ଅଭୟ ବାବୁ, ଯଦି ଆପଣଙ୍କ ପାଖରେ ସଂଖ୍ୟା ଅଛି, କନଫିଡେନ୍ସ ଏତେ ମାତ୍ରାରେ ଅଛନ୍ତି, ତାହେଲେ ରିସର୍ଟର କାହିଁକି ଆବଶ୍ୟକତା ରହିଲା? 8 ଜଣ ବୁଲିବାକୁ ଯିବେ, ତାରାପ୍ରସାଦ ବାହିନୀ କହୁଛନ୍ତି ଯେ ତାଙ୍କର ଇଚ୍ଛା ହେଲା ବୁଲିବାକୁ ଗଲେ, ଆଉ 6 ଜଣ କାହିଁକି ଗଲେନି?
ନାଇଁ ନାଇଁ, ଶୁଣନ୍ତୁ, ଏଇଟା ରିସର୍ଟ ପଲିଟିକ୍ସ ଭାବରେ ଅଭିହିତ କରାଯାଉଛି, ଇଏ ରିସର୍ଟ ପଲିଟିକ୍ସ ନୁହେଁ।
ତାଙ୍କର ଇଚ୍ଛା ହେଲାନି?
ମୁଁ ଆପଣଙ୍କ କଥାରେ ଏକମତ, ଏକମତ।
ଏଇଟା କ'ଣ?
ଶୁଣନ୍ତୁ, ଏକମତ।
ଟୁରରେ ଯାଇଛନ୍ତି?
ଯଦି ଯାଇଥାନ୍ତେ ସମସ୍ତ ବିଧାୟକ ଯାଇଥାନ୍ତେ, ସମସ୍ତ ବିଧାୟକ ଯାଇଥାନ୍ତେ। ଅଧା ବିଧାୟକ ଯିବେ, ଅଧା ବିଧାୟକ ଯିବେନି, ଏଇଟା ରିସର୍ଟ ପଲିଟିକ୍ସ ନୁହଁ।
ତାହେଲେ କ'ଣ
ଏଠି ସଭାପତି ଯାଇଛନ୍ତି ବାଙ୍ଗାଲୋର, କର୍ଣ୍ଣାଟକ ରାଜ୍ୟକୁ।
ଏଠି କ'ଣ?
ସିଏ ତାଙ୍କ କାମରେ ଯାଉଥିଲା ବେଳେ ଯେହେତୁ, ଶୁଣନ୍ତୁ, ଯେହେତୁ ଶନିବାର ରବିବାର ଛୁଟି ଅଛି, ସୋମବାର ଭୋଟ ଅଛି, କିଛି ନବନିର୍ବାଚିତ ବିଧାୟକମାନେ ତାଙ୍କ ସାଙ୍ଗରେ ଯାଇଛନ୍ତି ଛୁଟି କାଟିବା ପାଇଁ।
ଏ 6 ଜଣ ଇଚ୍ଛା ପ୍ରକାଶ କଲେ,
ଶନିବାର ରବିବାର ବିଧାନସଭା ନାହିଁ, ସୋମବାର ଦିନ ଭୋଟ ଅଛି।
ତାରାପ୍ରସାଦ ବାହିନୀପତି ଗଲେନି, ସୋଫିଆ ଫିରଦୋସ ଗଲେନି, ତାଙ୍କ ଇଚ୍ଛା ହେଲାନି?
ନାଇଁ, ସେମାନେ ଯିବେନି। ସେମାନେ ତାରାପ୍ରସାଦ ବାହିନୀପତି ଭଲ ତାଙ୍କ, ଶୁଣନ୍ତୁ, ନାଇଁ ନାଇଁ, 2 ଦିନ ପାଇଁ ସେ କାହିଁ ଯିବେ?
ହଲିଡେ କରିବାକୁ କାହାକୁ ଭଲ ଲାଗେନି କହିଲେ ଅଭୟ ବାବୁ?
ସେ ପୁରୁଣା ବିଧାୟକ, ସେ ଟିକେ ତାଙ୍କ ଶାରୀରିକ ଅସୁସ୍ଥତା ମଧ୍ୟ ଅଛି, ସେ ଯାଇନାହାନ୍ତି।
ନୂଆମାନେ ଶିଖିବାକୁ ଯାଇଛନ୍ତି
ଏବଂ ବିଧାନସଭାଟା ଗୋଟେ ଦିନ ଥିଲା, ଆଜି ଥିଲା, ସେ ଦୃଷ୍ଟିରୁ ରିସର୍ଟ ପଲିଟିକ୍ସ ନାହିଁ।
ଆପଣଙ୍କୁ ଯଦି ବୁଝିଆ ହେଇଗଲା ତାହେଲେ ସୋଫିଆ ଫିରଦୋସକୁ କାହିଁକି ବୁଝେଇ ଦିଆଗଲାନି?
ଆମେ ଗୋଟାଏ କଥା ମୁଁ ଧରିବାକୁ ଚାହୁଁଛି। ନାଇଁ ନାଇଁ, ଶୁଣନ୍ତୁ, ନାଇଁ ନାଇଁ, ବୁଝେଇବା ନାହିଁ, ମୁଁ ଗୋଟେ କଥା କହୁଛି।
କାହିଁକି ତାରାପ୍ରସାଦ ବାହିନୀକୁ ବୁଝେଇ ଦିଆଗଲାନି? ଆପଣଙ୍କ ଦଳର ବିଧାୟକମାନେ ଯେତେବେଳେ ପ୍ରତିକ୍ରିୟା ଦଉଛନ୍ତି ସେଥିପାଇଁ ତ ଚର୍ଚ୍ଚା ସୃଷ୍ଟି ହଉଛି ନା, ଏବଂ ତାକୁ ଏନକ୍ୟାଶ କରିବା ପାଇଁ ଶାସକ ଦଳ ଚାହୁଁଛନ୍ତି।
ତାରା, ଶୁଣନ୍ତୁ, କଂଗ୍ରେସ ନାଇଁ, ଶାସକ ଦଳ କ'ଣ ଏନକ୍ୟାଶ କରିବାକୁ ଚାହୁଁଛନ୍ତି ଅଲଗା କଥା।
ହଁ।
ବର୍ତ୍ତମାନ ଯାହା ହେଉଛି ସଂଖ୍ୟାରେ ତ ବର୍ତ୍ତମାନ କଂଗ୍ରେସ ଏବଂ ବିଜେଡ଼ି ଇଏ ତ ସଂଖ୍ୟା ଅଛି ୟାଙ୍କ ପାଖରେ, ଯାହା ଆବଶ୍ୟକୀୟ ସଂଖ୍ୟା ଅଛି।
ହୁଁ ହୁଁ
କିଏ କେଉଁଠି ଗଲା, କିଏ କେଉଁଠି ନଗଲା, ଶନିବାର ରବିବାର ଛୁଟି ଅଛି ବୋଲି ତାକୁ ଭୋଟ ସହିତ ଯୋଡ଼ିବାର କିଛି କାରଣ ନାହିଁ। ଆପଣ ପାରାଦୀପ ଦେଖେଇଲେ, ବର୍ତ୍ତମାନ ପାରାଦୀପ ଯାଉଛନ୍ତି କିଏ କିଏ, କେଉଁ କେଉଁ ଦଳ ଯାଉଛନ୍ତି,
ଆଚ୍ଛା। ହଁ। ହୁଁ
ଆଜ୍ଞା। ବିଧାନସଭା ବନ୍ଦ କରି ପଳେଇଲେ ମ, ବିଧାନସଭା ଛାଡ଼ିକି ପଳେଇଲେ।
କ'ଣ ସେଥିରେ କ'ଣ ପାରାଦୀପ କିଏ ଗଲା, ସେଇଟାକୁ କାହିଁ ଭୋଟ ସହିତ କରିବେ?
ଆଜି ଗୋଟେ ଦିନ ବିଧାନସଭାରେ ଭାଗ ନେଲେନି।
ତେଣୁ ସେଇଟା କଥା ନାହିଁ।
ହୁଁ।
ଇଏ
ଏଇଟା କ'ଣ କଥା? ଏଇଟା ସଭାପତି କହିଲେ ବିଧାନସଭା ଛାଡ଼ିକି ଆସ ଭାରି।
ନାଇଁ ନାଇଁ, ସଭାପତି ନା ପାରାଦୀପ ତ ପୁଣି ଯିବା। ଶୁଣ, ସିଏ ଗୋଟେ
ନିଶ୍ଚୟ ଛୁଟିରେ, ସେ ଛୁଟିରେ ଯିବେ,
ହଁ ହଁ।
ନିର୍ବାଚନ କସରତ, ସିଏ ନୁହଁ
ଛୁଟି ଅଛି ଶନିବାର ରବିବାରେ।
ଆଚ୍ଛା
ଆଜି କାହିଁ ରହିଲେନି ବିଧାନସଭାରେ
ନିର୍ବାଚନ।
ଆଚ୍ଛା।
କଂଗ୍ରେସ ବିଧାୟକ ମାନେ?
ଆପଣ ଶୁଣନ୍ତୁ, ଖାଲି ଯୋଉ ଉପମା ଉପମେୟ
ତାଙ୍କର ଅସୁସ୍ଥତା ଅଛି ପରା ଦର୍ଶାଇଲେ,
କ'ଣ ଅଛି
ଆଳି ଅଳଙ୍କାର ଦେବା କଥା ନାହିଁ।
ଅସୁସ୍ଥତା ଅଛି।
ମାନେ ଯୋଉ 8 ଜଣ ପଳେଇଲେ ତାଙ୍କର ଅସୁସ୍ଥତା ଅଛି।
ନାଇଁ ନାଇଁ, ଶୁଣନ୍ତୁ, କାହାର ଅସୁସ୍ଥତା, ବର୍ତ୍ତମାନ କଥାଟା ହେଉଛି, ମୁଁ ଆପଣଙ୍କୁ ଖାଲି ଏତିକି କଥା କହିବାକୁ ଚାହୁଁଛି, ଆପଣ ଯେଉଁ କଥାଟି ଆଜି ଡାକିଛନ୍ତି, ଏଇ କଥାଟା ଭୋଟ ଗଣତି ଦିନ ମଧ୍ୟ ଡାକିବେ,
ଆଉ
ବିଲକୁଲ ବିଲକୁଲ, ମୁଁ
ବିଲକୁଲ ଡାକିବେ। ଏବଂ
ଆପଣ ଆସିବେନି
ଅଭୟ ବାବୁଙ୍କୁ ଡାକିବି ଏବଂ ସୁରତ ବାବୁଙ୍କୁ ଡାକିବି, ବିଲକୁଲ ଡାକିବି, ଆମେ ଆଲୋଚନା କରିବା।
ମୁଁ ଆଜି ବି କହୁଛି, ଶୁଣନ୍ତୁ, ହଁ, ମୁଁ ଆଜି ବି କହୁଛି, ଯେଉଁ ବିଧାୟକମାନେ ଯେଉଁ ଦଳର ଟିକେଟରେ ନିର୍ବାଚିତ ହୋଇଛନ୍ତି, ଦଳର ସଂକେତ ଧରିକରି ନିର୍ବାଚିତ ହୋଇଛନ୍ତି, ଜନସାଧାରଣଙ୍କ ପାଖରେ ଗୋଟେ ବିଶ୍ୱାସକୁ ନେଇ ନିର୍ବାଚିତ ହୋଇଛନ୍ତି, ସେମାନେ ଏବେ ଆଉ ସେ ପୁରୁଣା ଅବସ୍ଥା ନାହିଁ।
ହଁ ହଁ। ହୁଁ ହୁଁ।
କଂଗ୍ରେସ ଭୋଟ ହଉ, ବିଜେଡ଼ି ଭୋଟ ହଉ, ଇଏ କ୍ରସ୍ ଭୋଟ।
କଂଗ୍ରେସର କୃଷକ ସେଲର ଅଧ୍ୟକ୍ଷଙ୍କର ଯେଉଁ ଦୃଢ଼ୋକ୍ତି ରହୁଛି, ଯେଉଁ କନଫିଡେନ୍ସ ରହୁଛି, ଅନ୍ତତଃ ବିଧାୟକ ମାନଙ୍କର ରହୁ, ଏବଂ 16 ତାରିଖରେ ଆମେ ବି ଦେଖିବୁ।
ମୁଁ ଆଜି କହୁଛି, ପୁରୁଣା ଅବସ୍ଥା ନାହିଁ। ହଁ, ଯେ ସେମାନଙ୍କର
ନାଇଁ। ଏ ଯୋଉ
ବିଲକୁଲ।
ସମ୍ମାନ,
ଇମୋସନାଲ
ସୁରତ, ଓକେ
କଂଗ୍ରେସ
ଆପ୍ରୋଚଟା, ଏ
ସୁରତ ବାବୁ, 10 ସେକେଣ୍ଡ, 10
ବିଧାୟକମାନଙ୍କର ସମ୍ମାନ
ହଁ
ସେକେଣ୍ଡ ଲାଷ୍ଟ।
ପ୍ରତି ବହୁତ ନଜର
ଇମୋସନାଲ ଆପ୍ରୋଚ ରହୁ,
ହଁ
ଅଛି ନିଶ୍ଚୟ।
କିନ୍ତୁ ଜଣେ ବିଧାୟକ ଭେଟ ହେଇଥିଲି, ମୁଁ କଂଗ୍ରେସର ନାଁ କହିବିନି, ମୁଁ କହିଲି ତମେ ଘୋଡ଼ା ବେପାର, ତମେ ଘୋଡ଼ା ହେବାକୁ ଯାଉଛ ଶୁଣିଦିଅନ୍ତୁ, ଶୁଣନ୍ତୁ।
କିଏ କ'ଣ ଭେଟ ହେଇଥିଲେ, ନାଇଁ, ନା ଯଦି ନ ଆପଣ ମିଛ କହୁଥିଲେ କାହା ନାଁରେ?
କହିଲେ ମୁଁ ଘୋଡ଼ା ଯଦି ନ ହେବି ଗଧ କ'ଣ ହେବି?
ମିଛ କହୁଥିଲେ।
ମୁଁ କହିଲି ଗଧ କ'ଣ
ଆଚ୍ଛା
ନା।
ନା, ମୁଁ ଯଦି ଦତ୍ତେଶ୍ୱର ରଥକୁ ଭୋଟ ଦେବି ଗଧ ହେବି, ମୁଁ ଏପଟେ ଯଦି ଦିଲ୍ଲୀପ ରାୟକୁ ଦେଲେ ଘୋଡ଼ା ହେବି,
ଆଚ୍ଛା ଆଚ୍ଛା
ସେ
ତାହେଲେ ସେଠି ଦେଲେ ଗଧ ହେବି।
ଆଚ୍ଛା ଆଚ୍ଛା,
କଥା ଆଖ୍ୟା ଦେଇ ମୁଁ
ମୁଁ ତେଣୁ
ये बिल्कुल भी नहीं, ପ୍ଲିଜ ପ୍ଲିଜ ପ୍ଲିଜ
ବିଜେପି ବିଧାୟକ ସାଙ୍ଗରେ କରେ, ସେଗୁଡ଼ା ଭୁଲ କଥା,
ମୁଁ କହିଲି
ସୁରତ ବାବୁ, ସୁରତ ବାବୁ,
ସେଇଟା ଠିକ ନାହିଁ। ସେ ନା,
ସେଇ କଥା।
ବିଧାୟକ ମାନଙ୍କର ପ୍ଲିଜ ଶବ୍ଦରେ
ସେ ଠିକ ନାହିଁ।
ତେଣୁ ଘୋଡ଼ା ବେକାର
ଆପଣ
ଶାଳୀନତା ରଖିବା,
ଶବ୍ଦ ଯିଏ ବ୍ୟବହାର
ଇଏ ଗଧ
ବିଧାୟକ
କରୁଛି,
ଘୋଡ଼ା ନାଇଁ, ଆପଣ ଏ ଶବ୍ଦ ପ୍ରୟୋଗ କରନ୍ତୁନି, ଭୁଲ କଥା।
ମାନଙ୍କର ଅସ୍ତିତ୍ୱ ଅଛି ବିଲକୁଲ, କିନ୍ତୁ ଅନ୍ତତଃ ଏ ଦିଗରେ ଶବ୍ଦ ନ କୁହାଯାଉ।
ବିଧାୟକମାନଙ୍କ ସମ୍ମାନ ଅଛି, ସେ ଦଳରେ
ଆଉ ତାକୁ
କିନ୍ତୁ 16 ତାରିଖକୁ ନଜର
ରହିବେ,
ଘୋଡ଼ା କିଏ
ରହିବ।
ସେ ଦଳ କଥା
କହୁଛି?
ଆପଣ ସମସ୍ତଙ୍କୁ
ମାନିବେ, କଂଗ୍ରେସର
ଘୋଡ଼ା ଯିଏ କହୁଛି ସମ୍ମାନ ଦଉଛି।
ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଏ ପ୍ରସଙ୍ଗରେ ଆଲୋଚନା କଲେ।
ସମସ୍ତ ବିଧାୟକ ଦେବେ।
ସମୟ ସରିଛି, ଘମାସାନକୁ ଏଇଠି ରଖୁଛି, କିନ୍ତୁ 16 ତାରିଖ ଦିନ ନଜର ରହିବ।
ନଜର ରହିବ।
ଘମାସାନକୁ ଏଇଠି ରଖୁଛୁ, ନମସ୍କାର।
ଡାକିବେ।